Hello dear students, welcome to my YouTube channel OD School. ଆଜି ଆମେ LRP ଯେଉଁ ପ୍ରୋଗ୍ରାମ୍ ଚାଲିଛି, ତାହାର ମିଡ୍ ଟର୍ମ ଆସେସମେଣ୍ଟଟି କେବେ ହେବ ସେ ବିଷୟରେ ଜାଣିବା। ଅସିବାର ଆମର ନୋଟିଫିକେସନ୍ଟା ଆସିଯାଇଛି ପୂର୍ବରୁ। ସେହି ନୋଟିଫିକେସନ୍ ଅନୁଯାୟୀ ଏହି ମିଡ୍ ଟର୍ମ ଆସେସମେଣ୍ଟଟି 17/11ରୁ 19/11 ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବ। 17, 18 ଏବଂ 19, ଏହି 3 ଦିନ ପାଇଁ କେଉଁ ସବୁ ଶ୍ରେଣୀ ପାଇଁ ହେବ ନା ତୃତୀୟରୁ ନବମ ଶ୍ରେଣୀ ପାଇଁ ହେବ ଏବଂ କେଉଁ ସବୁ ବିଷୟ ହେବ, କ'ଣ ସବୁ ହେବ, କେଉଁ ବିଷୟରୁ ଆସିବ ପ୍ରଶ୍ନ, ତାହା ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଏହି LRPଟି 11/10 ଆରମ୍ଭ ହୋଇଛି। 11/10/2022ରୁ ଆରମ୍ଭ ହୋଇ ଏହା 22/12/2022ରେ ସରିବ। ଆମ 25 ଦିନ ସରିଯାଇଛି। 25 ଦିନ ପରେ ଯେଉଁ ମିଡ୍ ଟର୍ମ ଆସେସମେଣ୍ଟ ହେବ, ମିଡ୍ ଟର୍ମ ଆସେସମେଣ୍ଟ ପରେ ପୁଣି 25 ଦିନ ପୁଣି ତାହା ଚାଲୁ ରହିବ ଏବଂ ତାପରେ ଏଣ୍ଡ ଲାଇନ୍ ଟେଷ୍ଟ ବା ଟର୍ମିନାଲ ଆସେସମେଣ୍ଟଟି ହେବ। କିନ୍ତୁ ଆଜି ଆମେ ଏହି ମିଡ୍ ଟର୍ମ ଆସେସମେଣ୍ଟ ବିଷୟରେ ଜାଣିବା। ଏହି ମିଡ୍ ଟର୍ମ ଆସେସମେଣ୍ଟଟି ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପାଇଁ ଅନୁଷ୍ଠିତ ହେବ ଏବଂ କେଉଁ ଶ୍ରେଣୀ ପାଇଁ କେଉଁ ସବୁ ବିଷୟ ଆସେସମେଣ୍ଟଟି ହେବ, ଆଜି ଆମେ ଆଲୋଚନା କରିବା। ତୃତୀୟ ଶ୍ରେଣୀ ପାଇଁ କେଉଁ ସବୁ ବିଷୟ ହେବ? ଓଡ଼ିଆ, ଗଣିତ, ପରିବେଶ ବିଜ୍ଞାନ ଏବଂ ତାହା 25 ମାର୍କ ବିଶିଷ୍ଟ ହେବ। ଠିକ୍ ସେମିତି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ଗଣିତ, ପରିବେଶ ବିଜ୍ଞାନ, ଇଂରାଜୀ ବିଷୟ, ତାହା ମଧ୍ୟ 25 ମାର୍କର ହେବ। ପୁଣି ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ, ବିଜ୍ଞାନ, ଇଂରାଜୀ ବିଷୟ 50 ମାର୍କ ବିଶିଷ୍ଟ ହେବ। ଏହି ଆସେସମେଣ୍ଟଟି ଏହିଭଳି ଭାବରେ ହୋଇପାରିବ। 17 ତାରିଖ, 18 ତାରିଖ ଏବଂ 19 ତାରିଖରେ ତ ଏହି ଆସେସମେଣ୍ଟଟି ହେବ। ମାନେ ଏହି ପ୍ରୋଗ୍ରାମଟି ଟେଣ୍ଟେଟିଭ୍ ଅଟେ। ଏଥିରେ ଥିବା ବିଷୟ ପରିବର୍ତ୍ତନ ମଧ୍ୟ ହୋଇପାରେ, ଅଦଳ ବଦଳ ମଧ୍ୟ ହୋଇପାରେ। ଆସନ୍ତୁ ଦେଖିନେବା, 17 ତାରିଖରେ କ'ଣ ହେବ ନା ଓଡ଼ିଆ ବା ଇଂରାଜୀ ହୋଇପାରେ। 18 ତାରିଖରେ ଗଣିତ ଆସେସମେଣ୍ଟ ହେବ। 19 ତାରିଖରେ କ'ଣ ହେବ? ପରିବେଶ ବିଜ୍ଞାନ ବା ବିଜ୍ଞାନ ବିଷୟ ଅନୁଷ୍ଠିତ ହେବ। ଏହିପରି ଭାବରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ମିଡ୍ ଟର୍ମ ଆସେସମେଣ୍ଟଟି ହେବ। ଏହି ଆସେସମେଣ୍ଟରେ ବା ଏହି ପରୀକ୍ଷାରେ ଯେଉଁ ପ୍ରଥମ 25 ଦିନର ବିଷୟବସ୍ତୁ ଆଲୋଚନା କରାଯାଇଛି, ସେହି ବିଷୟବସ୍ତୁ ବା ସେହି ପ୍ରସଙ୍ଗରୁ ଆସିବ। ପ୍ରତ୍ୟେକ ପ୍ରସଙ୍ଗରୁ ହିଁ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ଆମେ ତାହାକୁ ଭଲ ଭାବରେ ପ୍ରସ୍ତୁତ ହୋଇ ଏହି ଆସେସମେଣ୍ଟଟି ଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।